ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସେ ସମାନ ଅଟନ୍ତି। ସେ ସ୍ୱୟଂ ସୃଷ୍ଟିକର୍ତ୍ତା, ସେ ସ୍ୱୟମ୍ଭୁ, ସେ ସର୍ବେସର୍ବା। ଆଉ ଜଗତର ସମସ୍ତ ଯଦି ସୃଷ୍ଟି ହେଇଛି, ତାହାଙ୍କ ହସ୍ତ ଦ୍ୱାରା ସୃଷ୍ଟି ହେଇଛି। ଆଦ୍ୟରେ ସେ ପିତା ବା ପରମେଶ୍ୱରଙ୍କ ରୂପରେ କାର୍ଯ୍ୟ କରିଥିଲେ। ପରେ ଆମ୍ଭମାନଙ୍କର ମୁକ୍ତି ସ୍ୱରୂପେ ଆମ୍ଭମାନଙ୍କୁ ଯେ ପରିତ୍ରାଣ ପାପରୁ ଯେ ପୃଥକ ହେବାକୁ ପଡ଼ିବ, ଏଥିସକାଶେ ସେ ଶରୀର ରୂପ ଧାରଣ କରି ପୁତ୍ର ସଦୃଶ୍ୟରେ ଜଗତରେ ଜନ୍ମଗ୍ରହଣ କରିଥିଲେ। ଆଉ ଜଗତରେ ତାଙ୍କର ସମସ୍ତ କାର୍ଯ୍ୟ ସେ ସହ୍ୟ କଲେ। ସମସ୍ତ ଜଗତର ଦୁଃଖ, କ୍ଲେଶ ଓ ପାପର ବୋଝକୁ ମଧ୍ୟ ସେ ବହନ କଲେ। ଆଉ ଆମ୍ଭମାନଙ୍କର ମୁକ୍ତି ସକାଶେ ସେ ନିଜର ଜୀବନ ଦେଲେ। ସେ କ୍ରୁଶରେ ହତ ହେଲେ, ସେ କରୁଣା ଆଘାତରେ ପ୍ରହାରିତ ହେଲେ। ଆମ୍ଭମାନଙ୍କର ପାପର ମୁକ୍ତି ନିମନ୍ତେ ସେ କ୍ରୁଶାର୍ପିତ ହେଲେ। ତାହାଙ୍କୁ କ୍ରୁଶରେ ଟଙ୍ଗାଗଲା। ଦୁଇ ହାତ ଦୁଇ ପାଦରେ କଣ୍ଟାର ଆଘାତ, କଣ୍ଟାରେ ମାରି ତାହାଙ୍କୁ କ୍ରୁଶ କାଠରେ ଟଙ୍ଗାଇ ଦିଆଗଲା। ସେ ଆମ୍ଭମାନଙ୍କ ନିମନ୍ତେ ମୃତ ହେଲେ। ସେ କୌଣସି ପାପ କରିନଥିଲେ। ଲେଖା ଅଛି ଶାସ୍ତ୍ରରେ, ତାହାଙ୍କ ପାଖରେ ପାପର ଲେଶ ମଧ୍ୟ ନଥିଲା। ତାହାଙ୍କ ନିକଟରେ ତାହାଙ୍କ ଶରୀର, ମନ, ପ୍ରତ୍ୟେକ ଗୁଣରେ ପାପର କୌଣସି ଗୋଟିଏ କଣିକା ମଧ୍ୟ ତାହାଙ୍କ ପାଖରେ ନଥିଲା। ଯେତେବେଳେ ତାହାଙ୍କୁ ହେରୋଦ ରାଜା ପ୍ରଶ୍ନ କଲେ ଯେ ତୁମ୍ଭେ କି ଯିହୁଦୀମାନଙ୍କର ରାଜା, ତୁମ୍ଭେ କି ଯିହୁଦୀମାନଙ୍କର ରାଜା, ତହିଁରେ ସେ କହିଲେ, ତୁମ୍ଭେ କହୁଅଛ। ଆଉ ତାହାଙ୍କର ଗୋଟିଏ ବିଷୟ ସେଠାରେ ସାକ୍ଷ୍ୟ, ସେଠାରେ ଗୋଟିଏ ପ୍ରୁଫ୍ ସେମାନଙ୍କର ବାହାରିଲା। ଲୋକମାନେ ସମସ୍ତେ ଗୋଟିଏ କମ୍ପ୍ଲେନ୍ ଦେଲେ, ସେ ନିଜକୁ ଈଶ୍ୱରଙ୍କର ପୁତ୍ର ବୋଲି ଦାବି କରୁଛି, ଯାହା ପିତାଙ୍କର ତାହା ପୁତ୍ରଙ୍କର। ତେଣୁ ସେ ସ୍ୱୟଂ ଈଶ୍ୱର ସହିତ ତୁଳନା କରୁଛନ୍ତି, ଯଦ୍ୱାରା ସେ ନିଜେ ଈଶ୍ୱର ବୋଲି କହୁଅଛନ୍ତି। ସେଥିରେ ଯୀଶୁ ସ୍ପଷ୍ଟ ରୂପେ କହୁଅଛନ୍ତି ଯେ ତୁମ୍ଭେ କହୁଅଛ। ଯୀଶୁ ଗୋଟିଏ କଥା ସେଠାରେ କହିଲେ, ମୋ ନିକଟରେ ପାପ ଅଛି ବୋଲି ତୁମ୍ଭମାନଙ୍କଠାରେ କ'ଣ ପ୍ରମାଣ ଅଛି? ତାଙ୍କର କୌଣସି ପାପ ନଥିଲା, ତଥାପି ସେ ଆମ୍ଭମାନଙ୍କ ନିମନ୍ତେ ନିଷ୍ପାପୀ ହୋଇ ସୁଦ୍ଧା ପାପୀର ନାମକୁ ସେ ନିଜ ଉପରକୁ ନେଲେ। ପାପୀର ସମସ୍ତ ଦୁଃଖ କଷ୍ଟ, ପାପୀର ସମସ୍ତ ଦଣ୍ଡକୁ ସେ ନିଜେ ବହନ କଲେ। ଆଉ 3 ଦିନ ପରେ ସେ ପୁନରୁତ୍ଥିତ ହେଲେ। କଥାରେ ଅଛି, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ମଧ୍ୟ ନୁହଁ। ଯେକୌଣସି ବିଷୟ ଆମେ ବୟାନ କରିବାକୁ ହେଲେ ଆମକୁ ସାକ୍ଷୀ ଦରକାର ହେବ। ଯଦି ସାକ୍ଷୀ ନାହିଁ ତ କିଛି ନାହିଁ। ଆମେ ଯେତେ ବାଡ଼େଇ ପିଟେଇ କହିଲେ ମଧ୍ୟ ସେ କଥା ଗ୍ରାଣ୍ଟେଡ଼ ହେବନି, ଗ୍ରାହ୍ୟ ହେବନି, କାରଣ ଆମ୍ଭ ପାଖରେ ସାକ୍ଷୀ ନାହିଁ। କିନ୍ତୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲା ଉତ୍ତାରେ 40 ଦିନ ଜଗତରେ ଥିଲେ, ସମସ୍ତଙ୍କ ସହିତ ସେ ଦେଖା ସାକ୍ଷାତ, ସେମାନଙ୍କର ଶିଷ୍ୟମାନଙ୍କ ସହିତ ବୁଲାବୁଲି, ଭୋଜନ ପାନ, ଏଣୁ ତେଣୁ ଭ୍ରମଣ ମଧ୍ୟ କରିଥିଲେ। 40 ଦିନ ପରେ ଯେତେବେଳେ ସେ ସ୍ୱର୍ଗକୁ ଗମନ କଲେ, ସେହି ସମୟରେ ଜଣେ ନୁହଁ, ଦୁଇ ଜଣ ନୁହଁ, ଶାସ୍ତ୍ର ତାହାଙ୍କର ବାକ୍ୟ ଆମକୁ ସାକ୍ଷ୍ୟ ଦିଏ, ସେଠାରେ ଉପସ୍ଥିତ 500 କେବଳ ପୁରୁଷ ଥିଲେ, ଯେଉଁମାନେ ତାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛନ୍ତି ସେ ସ୍ୱର୍ଗକୁ ଯିବା ସମୟରେ। ଆଜିର ଅନେକ ପ୍ରକାର ଲୋକ କହୁଛନ୍ତି ସବକା ମାଲିକ ଏକ ହେ, ସବୁ ଧର୍ମ ଗୋଟେ, ଆଉ ସମସ୍ତଙ୍କର ଭଗବାନ ମଧ୍ୟ ଗୋଟେ। ମୁଁ ଗୋଟିଏ ପ୍ରଶ୍ନ ଏଟା ରଖିବାକୁ ଚାହୁଁଛି, सबका मालिक एक है तो वो एक कौन है? अगर सबका मालिक एक है तो वो एक मालिक कौन है? हमें किसके पास जाना है? ଏଇଟା ମୋର ଗୋଟେ ପଏଣ୍ଟ। ଯଦି ସମସ୍ତ ଧର୍ମ ଗୋଟେ, ତାହେଲେ ଆମେ କାହିଁକି ଅନ୍ୟ କାହା ଗୋଟେ ଦେଖୁଛୁ? ଆମେ କାହିଁକି ଆମ ମନ୍ଦିରକୁ ଛାଡ଼ି ଅନ୍ୟ ମନ୍ଦିରକୁ, କାହିଁକି ଅନ୍ୟଙ୍କର ମନ୍ଦିରକୁ ଆମେ ଯାଉନୁ? ସମସ୍ତଙ୍କର ଭଗବାନ ଯଦି ଗୋଟେ, ସମସ୍ତଙ୍କର ଭଗବାନଙ୍କର ଶିକ୍ଷା କାହିଁକି ଅଲଗା ହେଲା? ସବୁ ଭଗବାନଙ୍କର କାର୍ଯ୍ୟକଳାପ କାହିଁକି ଅଲଗା ହେଲା? ସବୁ ଭଗବାନଙ୍କର ନୀତି ନିୟମ କାହିଁକି ଅଲଗା ହେଲା? ସବୁ ଭଗବାନଙ୍କର ଗୁଣ, ସବୁ ଭଗବାନମାନଙ୍କର ବ୍ୟବହାର, ସବୁ ଭଗବାନମାନଙ୍କର କାମ ମଧ୍ୟ ଅଲଗା ହେଇଗଲା। ନାଇଁ ମୋର ପ୍ରିୟ ବନ୍ଧୁମାନେ, ସତ କଥା, ସବକା ମାଲିକ ଏକ ହେ। ଆଉ ସେ ଗୋଟେ କିଏ, ଆମେ ତାହାକୁ ଖୋଜି ବାହାର କରିବାକୁ ପଡ଼ିବ। ଆମେ ତାହାକୁ ଖୋଜିବା ଦରକାର, ସେ ଜଣେ କିଏ ଯାହାଙ୍କ ଦ୍ୱାରା ଆମର ସମସ୍ତ ପାପ ଧୋଇ ହେଇଯିବ, ସମସ୍ତ ପାପରୁ ଆମେ ଯେପରି ମୁକ୍ତି ପାଇବା। ସେ ଜଣେ ବ୍ୟକ୍ତି କିଏ ଯାହାଙ୍କ ନିକଟରେ ଆମେ ଅନନ୍ତ ଜୀବନର ଅଧିକାର ପାଇବା, ଅନନ୍ତ ଜୀବନରେ ସ୍ଥାନ ପାଇପାରିବା, ସେଇ ସ୍ୱର୍ଗପୁରରେ ଜାଗା ଟିକେ ପାଇପାରିବା, ଏହା ଜାଣିବା ଦରକାର। ମନୁଷ୍ୟର ଜନ୍ମ ଥରେ ମାତ୍ର, ବାରମ୍ବାର ମନୁଷ୍ୟ ଜନ୍ମ ହୁଏ ନାହିଁ। ଯଦି ବା ସେ ବାରମ୍ବାର ଜନ୍ମ ହୁଏ ବୋଲି ଯଦି ଆପଣମାନେ କହୁଅଛନ୍ତି, ତାହେଲେ ମୋର ଗୋଟିଏ ପ୍ରଶ୍ନ, ଆପଣଙ୍କର ଏଇ ଜନ୍ମଟା କେତେ ନମ୍ବର? ଆଉ ଆପଣ ଆଉ ଥରେ ଜନ୍ମ ହୁଏ ବୋଲି କ'ଣ ପ୍ରୁଫ୍ ଅଛି? ଏହା ମୋର ପ୍ରଶ୍ନ। ନାଇଁ ମୋର ପ୍ରିୟ ବନ୍ଧୁମାନେ, ଥରେ ମାତ୍ର ଜନ୍ମ, ତାପରେ ଆଉ ଦ୍ୱିତୀୟବାର ଆମେ ସତ ଚେଷ୍ଟା କଲେ ମଧ୍ୟ ଆଉ ଜନ୍ମ ହେଇପାରିବାନି। ଏଇ ଜନ୍ମର କର୍ମ ଯଦି ଆମେ ଭଲ, ଆମର କର୍ମର ଫଳ ମଧ୍ୟ ଭଲ। ଆମ୍ବ ଗଛରେ ଆମ୍ବ ଫଳିବ, ଲେମ୍ବୁ କେବେ ଫଳିବନି। ଯଦି ଆମେ ଏଇ ଜନ୍ମରେ ଯଦି ଭଲ କାମ କରିଥିବା, ନିଶ୍ଚୟ ଭଲ ରେଜଲ୍ଟ ମିଳିବ। ସେଠାରେ ଆମକୁ ଅନନ୍ତ ଜୀବନର ଅଧିକାର ବା ସେଠାରେ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳିଯିବ। ଯଦି ଆମେ ଏଠାରେ ଯଦି ହଁ ଭାବିବା, ହଁ ଆଉ ଥରେ ଆମେ ଜନ୍ମ ହେବା, ଆଉ ଥରେ ଜନ୍ମ ହେଲେ ଆମେ ଏସବୁ କରିଦେବା, ଚେଞ୍ଜ କରିଦେବା, ନାଇଁ। ମନୁଷ୍ୟ ସମସ୍ତ ଜଗତର ସବୁ ପ୍ରାଣୀ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ଅଟେ। କୌଣସି ପଶୁ ପକ୍ଷୀ ଘୁଷୁରୀ କୁକୁର ନାହାନ୍ତି। ଯଦି ଏଇ ଜନ୍ମରେ, ଯଦି ଏଇ ବୟସରେ, ଏଇ ସମୟରେ ଯଦି ଆମେ ଆମମାନଙ୍କ ସୃଷ୍ଟିକର୍ତ୍ତା, ଆମମାନଙ୍କର ପ୍ରଭୁ, ଆମମାନଙ୍କର ପିତାଙ୍କୁ ଯଦି ଆମେ ଜାଣିବା ନାହିଁ, ତାହେଲେ ଆମକୁ କାହାର ସନ୍ତାନ ବୋଲି କହିବେ? ଯଦି ଆମେ ଆମ ପିତାଙ୍କର ନାଁ ଜାଣିନୁ, ଯଦି ଆମେ ଆମର ପିତାଙ୍କର ପରିଚୟ ଜାଣିନୁ, ତାହେଲେ ଲୋକ ଆମକୁ କେଉଁ ସନ୍ତାନ ବୋଲି କହିବେ, ତାହା ଆପଣମାନେ ଜାଣନ୍ତି। ତେଣୁ ଆସନ୍ତୁ ଆମେମାନେ ଜାଣିବା ଦରକାର ଯେ ସତ୍ୟ ପରମେଶ୍ୱର ଜଣେ, ସେ ଅନେକ ଆଶ୍ଚର୍ଯ୍ୟ କାମ କରିଥିଲେ ଜଗତରେ। କୌଣସି ଏପରି ଭଗବାନ, କୌଣସି ଏପରି ଦେବତା, କୌଣସି ଲୋକ ନୁହନ୍ତି ଯିଏ ମରିଗଲା ପରେ ପୁନର୍ବାର ଜୀବିତ ହୋଇ ଉଠିବେ। ଯୀଶୁଖ୍ରୀଷ୍ଟ ମଲେ, ପୁଣି ଜୀବିତ ହେଲେ, ଆଉ ସେ ଆଜି ମଧ୍ୟ ଜୀବିତ ଅଟନ୍ତି, ଯେଉଁଦ୍ୱାରା ତାଙ୍କର ପ୍ରତ୍ୟେକ ଦାସ ଦାସୀମାନେ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ଆଜି ମଧ୍ୟ ଜଗତରେ ଅଛି। ଆଜି ମଧ୍ୟ ତାହାଙ୍କର ସମସ୍ତ କାର୍ଯ୍ୟ ଲାଗୁଅଛି। ଶାସ୍ତ୍ର ଆମକୁ ସାକ୍ଷ୍ୟ ଦିଏ ଯେ ଯାଅ ଜଗତର କଣେ କଣେ ମୋହର।